ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଉତ୍ତର ଓ କେନ୍ଦ୍ରୀୟ ଭାରତରେ ଅସହ୍ୟ ଗ୍ରୀଷ୍ମ ଲହରୀ। ତାତିରେ ଛଟପଟ ହେଉଛନ୍ତି ଲୋକେ। ଦିଲ୍ଲୀ ମୁଙ୍ଗେଶପୁରରେ ପାରଦ 52 ଡିଗ୍ରୀ ଟପିଛି। ଆଜି ସର୍ବାଧିକ ତାପମାତ୍ରା 52.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜସ୍ଥାନରେ ବି ଭୟଙ୍କର ସ୍ଥିତି। ରାଜସ୍ଥାନରେ 50 ଡିଗ୍ରୀ ଟପିଛି ପାରଦ। ସେହିଭଳି ହରିୟାଣାରେ ଅସମ୍ଭାଳ ତାତି। ତାପମାତ୍ରା ବଢ଼ିବା ସହ ଅଂଶୁଘାତ ଭୟ ବି ବଢ଼ିଛି। ଘାତକ ହେବାରେ ଲାଗିଛି ଅଂଶୁଘାତ। କୋଟାରେ 2 ଦିନରେ ଅଂଶୁଘାତରେ 21 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ବିହାରରେ 50 ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ଭୀଷଣ ଗ୍ରୀଷ୍ମ ଲହରୀ।
हीट वेव के लिए आज जो है हमारे पास रेड अलर्ट जारी किया गया है और रेड अलर्ट चल रहा है। और देखेंगे जो ज़्यादातर ऑब्जर्वेटरीज हैं उसे टेम्परेचर 46 डिग्री सेंटीग्रेड के आसपास और कुछ जगहों पर 48 डिग्री सेंटीग्रेड के आसपास भी रिपोर्ट किया जाएगा। तो ये कंडीशन हमारे पास जो है कह सकते हैं कि heat wave to severe heat wave condition है और इस समय हमें काफ़ी अलर्ट रहने की ज़रूरत है।
बहुत ज़्यादा यहाँ पे ऐसा लग रहा है कि कब हम यहाँ से निकलेंगे दिल्ली से। बहुत ज़्यादा गर्मी है, बहुत ज़्यादा।
दिल्ली आके ऐसा लग रहा है कि कैसे रहते होंगे लोग यहाँ पे, 48-39 डिग्री का टेम्परेचर।
ପୁଣି ତାତିରେ ଜଳୁଛି ସାରା ଓଡ଼ିଶା। ଭୟଙ୍କର ହେଉଛି ଗ୍ରୀଷ୍ମ ପ୍ରବାହ। ଜନଜୀବନ ଅସ୍ତବ୍ୟସ୍ତ। ଟାଣ ଖରାରେ ବାହାରକୁ ବାହାରିବା ମୁସ୍କିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପୁଣି 45 ଡିଗ୍ରୀ ସେଲସିୟସ ଟପିଲାଣି। ଆଗାମୀ 3 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ। ଏହାପରେ 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଆହୁରି 48 ଘଣ୍ଟା ତାତି ବଢ଼ିବ। କାଲି ସିଭିୟର ହିଟ୍ୱେଭ୍ ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ହିଟ୍ୱେଭ୍ ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ତାତି ଓ ଗୁଳୁଗୁଳି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ରାଜ୍ୟରେ 1 ଓ 2 ତାରିଖ ବେଳକୁ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି।
ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତି ରହିବ। ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳାକୁ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି।
କେରଳରେ ମୌସୁମୀ ଛୁଇଁବା ନେଇ ଏବେ ପାଗ ଅନୁକୂଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଏଥିସହ ଓଡ଼ିଶାରେ ବି ସଠିକ୍ ସମୟ ଅର୍ଥାତ୍ ଜୁନ୍ 11ରୁ 15 ଭିତରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।